ଏନଡିଏର ବମ୍ପର ବିଜୟ ପରେ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ପାଟନାର ଗାନ୍ଧୀ ମଇଦାନ ଚିତ୍ର ଦେଖାଉଥିଲୁ, ଯେଉଁଠାରେ ଭବ୍ୟ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଛି। ଦିନ ଠିକ୍ 11:30 ସମୟରେ ଶପଥ ନେବେ ନୀତିଶ କୁମାର। ଆସିବା ପରବର୍ତ୍ତୀ ଖବର ଉପରକୁ। ବଙ୍ଗୋପସାଗରରେ ପୁଣି ବାତ୍ୟା ସମ୍ଭାବନା। ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 21ରେ ଏହା ଘୂର୍ଣ୍ଣିବଳୟରେ ପରିଣତ ହେବ ଏବଂ 22ରେ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତନ ହେବ। 24ରେ ଅବପାତର ରୂପ ନେବ ଏବଂ ପରବର୍ତ୍ତୀ 3 ଦିନ ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ଗତିପଥ ନେଇ କୌଣସି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେବେ ବିଭିନ୍ନ ମଡେଲ ସମ୍ଭାବ୍ୟ ବାତ୍ୟା ନେଇ ଅନୁମାନ କରିଛନ୍ତି। ଆଉ ବାତ୍ୟା ହେଲେ ଉତ୍ତର ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ଏହା ମାଡ଼ ହେବାର ସମ୍ଭାବନା ରହୁଛି। ପ୍ରଭାବରେ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଏବେ ଧାନ ଅମଳର ସମୟ ରହୁଥିବା ବା ଧାନ ପାଚୁଥିବାରୁ ବର୍ଷା ଯଦି ହେଉଛି ଫସଲ ନଷ୍ଟ ହେବାର ଆଶଙ୍କା ମଧ୍ୟ କରାଯାଉଛି। ତେଣୁ ତାକୁ ନଜର ରଖି ଚାଷୀମାନଙ୍କର ଚିନ୍ତା ମଧ୍ୟ ବଢ଼ୁଛି।
ପୁଣି ନଭେମ୍ବର ମାସରେ ଡରାଉଛି ଲଘୁଚାପ ବର୍ଷା। ପୁଣି ଥରେ ନଭେମ୍ବର ଶେଷ ସପ୍ତାହରେ ବର୍ଷାକୁ ନେଇ ଚିନ୍ତାରେ ରାଜ୍ୟବାସୀ। ସବୁଠୁ ଅଧିକ ଚିନ୍ତା ଘାରିଛି ଚାଷୀ କୂଳକୁ। ଯଦି ଅଦିନିଆ ବର୍ଷା ଆସେ ତେବେ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ ବୋଲି ଏବେଠୁ ଚର୍ଚ୍ଚା, ଆଲୋଚନା ଏବଂ କଳ୍ପନା ଜଳ୍ପନା ବି ଜାରି ରହିଛି। ସେପଟେ ଆଇଏମଡି କହିଛି ଯେ 21 ତାରିଖରେ ଘୂର୍ଣ୍ଣିବଳୟ, 22ରେ ଲଘୁଚାପ, 24ରେ ଅଧିକ ଘନୀଭୂତ ହୋଇ ଅବପାତ ଏବଂ ଏହାପରେ ଅଧିକ ଘନୀଭୂତ ହୋଇ ତୀବ୍ର ଅବପାତ ବା ଗଭୀର ଅବପାତର ସମ୍ଭାବନା ରହିଛି। ଯଦି ଏହା ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହୁଏ ପୁଣି ଥରେ ରାଜ୍ୟରେ ପ୍ରବଳ ବର୍ଷା ରହିବ। ଶୀତ ବଦଳରେ ବର୍ଷା ସବୁକିଛି ଉଜାଡ଼ି ଦେବ ବୋଲି ଏବେଠୁ ଚିନ୍ତା ପଡ଼ିଛି। ତେବେ ନଜର ପକାଇବା ଯେଉଁ ମଡେଲ ଗୁଡ଼ିକ ବର୍ତ୍ତମାନ ଆକଳନ କରୁଛନ୍ତି ଯେ କେତେ ମାତ୍ରାରେ ଏହି ଲଘୁଚାପ କ୍ଷେତ୍ରର ତୀବ୍ରତା ରହିବ ଏବଂ କେଉଁ ଉପକୂଳକୁ ଗତି କରିବ। ଆମେ ତାର ଗୋଟିଏ ପ୍ରାଥମିକ ଦୃଶ୍ୟ ମଧ୍ୟ ଦେଖିଦେବା ଏବଂ କିଛି ଚିତ୍ର ମଧ୍ୟ ଦେଖିବା। ଇଏ ହେଉଛି ଆମେ ଯଦି କହିବା ଜିଏଫଏସ୍ ବା ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ମଡେଲ କହୁଛି ଯେ ଯେଉଁଭଳି ଭାବରେ 21 ତାରିଖରେ ଘୂର୍ଣ୍ଣିବଳୟ, ଯାହା ପ୍ରଥମେ ଆମେ ଯଦି କହିବା ଉତ୍ତର ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହେବ, ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ 22 ତାରିଖରେ ଲଘୁଚାପ କ୍ଷେତ୍ର ଦାନା ବାନ୍ଧିବ ଏବଂ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବଂ ଜିଏଫଏସ୍ ମଡେଲ କହୁଛି ଦେଖନ୍ତୁ ଏହାର ତୀବ୍ରତା ମଧ୍ୟ ବେଶ ଅଧିକ ରହିବ। ଅର୍ଥାତ୍ ଯଦି କହିବା ଯେଉଁ ମଡେଲ କଥା ଆମେ କହୁଛେ ତୀବ୍ର ଅବପାତ ବା ଗୋଟିଏ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସାମୁଦ୍ରିକ ଝଡ଼ ହୋଇ ଏହା ଉପକୂଳକୁ ଅତିକ୍ରମ କରୁଛି। ବିଶେଷ କରି ତାମିଲନାଡୁରୁ ଆମେ ଯଦି କହିବା ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ରାଡାର ଭିତରେ ରହୁଛି, କିନ୍ତୁ ଆପଣ ଦେଖିବେ ଉପକୂଳକୁ ପହଞ୍ଚିବା ବେଳକୁ ଏହା ଆନ୍ଧ୍ର ଓଡ଼ିଶା ଆମେ ଯଦି କହୁଛେ ନିକଟ ପ୍ରାୟ ଆନ୍ଧ୍ର ମୁହାଁ ହେଉଥିବା ଜିଏଫଏସ୍ ମଡେଲ ବର୍ତ୍ତମାନ ଆକଳନ କରୁଛି। ଇଏ ହେଉଛି ଜିଏଫଏସ୍ ମଡେଲ। ଆମେ ଯଦି ବର୍ତ୍ତମାନ ଦେଖିବା ଇସିଏମ୍ ମଡେଲ, ୟୁରୋପିଆନ ମଡେଲ କଥା ଯଦି ଆମେ କହୁଛେ, ୟୁରୋପିଆନ ମଡେଲ ମଧ୍ୟ ସେଇ ସମାନ କଥା କହୁଛି ଯେ 22ରେ ଲଘୁଚାପ ପରେ ଧୀରେ ଧୀରେ ଘନୀଭୂତ ହୋଇ 24ରେ ଅବପାତ, 26ରେ ଗଭୀର ଅବପାତ ଏବଂ ଏହା ଯେତେବେଳେ ଉପକୂଳକୁ ଅତିକ୍ରମ କରୁଛି ପ୍ରାୟ ଆମେ ଯଦି ଦେଖୁଛେ ତାମିଲନାଡୁ ନିକଟବର୍ତ୍ତୀ ହେଉଛି, ଯାହା ସିଷ୍ଟମ କହୁଛି ଇସିଏମଡବ୍ଲ୍ୟୁଏଫ୍ କହୁଛି ତାମିଲନାଡୁ ମୁହାଁ ହୋଇପାରେ ଏବଂ ତାମିଲନାଡୁ ମୁହାଁ ଯଦି ମଧ୍ୟ ହେଉଛି ଗୋଟିଏ ସାମୁଦ୍ରିକ ଝଡ଼ ବା ଗୋଟିଏ ଛୋଟିଆ ବାତ୍ୟା ହୋଇ ଏହା ଉପକୂଳକୁ ଅତିକ୍ରମ କରିବ। ତେଣୁ ଏହାର ତୀବ୍ରତା କେତେ ରହୁଛି ଆପଣ ତାର ଆଉଟଡୋର ବ୍ୟାଣ୍ଡ ମଧ୍ୟ ଦେଖିପାରୁଥିବେ। ପ୍ରାୟ ଓଡ଼ିଶା ସଂଲଗ୍ନବର୍ତ୍ତୀ ମଧ୍ୟ ରହୁଛି। ଆମେ ଦେଖୁଛେ ଓଡ଼ିଶା ନିକଟବର୍ତ୍ତୀ ମଧ୍ୟ କିଛିଟା କ୍ଲାଉଡ ପ୍ରବେଶ କରୁଛି। ଆମେ ଏବେଠାରୁ ତାର ଅନୁଭବ କରିସାରିଲେଣି। ଶୀତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଇଛି ଏବଂ ପୂର୍ବାଳି ବାୟୁ ପ୍ରଭାବରେ ଆମେ ଯଦି କହୁଛେ ବର୍ତ୍ତମାନ ଶୀତ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ଗାୟବ ହୋଇଯାଇଛି। ଏବଂ ଇଏ ହେଉଛି ଆମେ ଯଦି କହୁଛେ ଜିଇଏମ୍ ମଡେଲ କଥା, ଜିଏମ୍ ମଡେଲ କଥା ମଧ୍ୟ ଯଦି ଆମେ କହୁଛେ ବଙ୍ଗୋପସାଗରରେ କିଭଳି ଭାବରେ ଗୋଟିଏ ସିଷ୍ଟମ ତୀବ୍ର ରୂପ ଧାରଣ କରୁଛି, କିନ୍ତୁ ବର୍ତ୍ତମାନ ମଧ୍ୟ ତାହା ଏକ ପ୍ରକାର ଅସ୍ପଷ୍ଟ ଯେ କେଉଁ ଉପକୂଳ ମୁହାଁ ବର୍ତ୍ତମାନ ଇଏ ହେଉଛି। କିନ୍ତୁ ଏହା ସ୍ପଷ୍ଟ କରିଛି ଆଇଏମଡି ଯେ ଆମେ କହିପାରିବା ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ନଭେମ୍ବର ଶେଷ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହା କ୍ରମଶଃ ଘନୀଭୂତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। 26ରେ ଗଭୀର ଅବପାତ ହେବ, କିନ୍ତୁ ଗଭୀର ଅବପାତ କେଉଁ ଦିଗରେ ଗତି କରିବ, କେଉଁ ଉପକୂଳ ମୁହାଁ ହେବ ଏବଂ କେଉଁ ଉପକୂଳକୁ ଅତିକ୍ରମ କରିବ ତାହା ଜାଣିବା ପାଇଁ ଆହୁରି 2 ଦିନର ସମୟ ଆବଶ୍ୟକତା ରହିଛି। କିନ୍ତୁ ଯଦି କୌଣସି ସିଷ୍ଟମ ଆସେ ଏବଂ ଆନ୍ଧ୍ର ଓଡ଼ିଶା ଉପକୂଳ ମୁହାଁ ହୁଏ, ଓଡ଼ିଶାରେ ନଭେମ୍ବର ଶେଷ ସପ୍ତାହରେ ପୁଣି ଥରେ ବର୍ଷା ହେବ ଏବଂ ଅଦିନିଆ ବର୍ଷା ସବୁକିଛି ଉଜାଡ଼ି ଦେଇଯିବ।
ପୁଣି ବାତ୍ୟା ସମ୍ଭାବନା ଏବଂ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ 21ରେ ଘୂର୍ଣ୍ଣିବଳୟ ଏବଂ ପରବର୍ତ୍ତୀ ସମୟରେ 22 ବେଳକୁ ଏହା ଲଘୁଚାପରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହେବ। ତେବେ ଏ ନେଇ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇ ନେବା।
ଆଜି ଯଦି ଆମେ ସଦ୍ୟ ସାଟେଲାଇଟ୍ ତଥ୍ୟ ଦେଖିବା, ଜଣାପଡୁଛି କି ଆପଣଙ୍କ ଦକ୍ଷିଣ ଆଣ୍ଡାମାନ ଯୋଉ ସାଗର ରହିଛି ସେଠି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଫର୍ମେସନ ଆଗାମୀ 48 ଘଣ୍ଟା ଭିତରେ ହେଇପାରେ। କାରଣ ବର୍ତ୍ତମାନ ଯଦି ବାଦଲ ଖଣ୍ଡ ଗୁଡ଼ିକର ଏକତ୍ରୀକରଣ ଦେଖିବା, ସିଏ ଆପଣଙ୍କର ଯୋଉ ଥାଇଲାଣ୍ଡ ତଥା ଏହାର ସଂଲଗ୍ନ ଯୋଉ ଆଣ୍ଡାମାନ ସାଗର ରହିଛି, ସେଠି ଦେଖିବାକୁ ମିଳୁଛି, ଯାହା ପ୍ରଭାବରେ ଆପଣଙ୍କର 21 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ, ଯାହାକି ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଘନୀଭୂତ ହେବ। ଏବଂ ସମାନ ତଥ୍ୟ ଆପଣ ମଧ୍ୟ ରାଜ୍ୟରେ ଦେଖିବାକୁ ମିଳୁଛି କି ଯେହେତୁ ଆପଣଙ୍କର ପୂର୍ବାଳି ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ଏଠି ଆଂଶିକ ମେଘୁଆ ପାଗ ଉପକୂଳ ବେଲ୍ଟରେ ଦେଖିବାକୁ ମିଳୁଛି, ଯାହା ପ୍ରଭାବରେ ଯୋଉ ରାତ୍ରି ସର୍ବନିମ୍ନ ତାପମାତ୍ରା ରହିଛି, ସେଥିରେ କିଛି ପରିମାଣରେ ଆପଣଙ୍କ ବୃଦ୍ଧି ପରିଲକ୍ଷିତ ହେଇଥିଲା। ଏବଂ ଯୋଉ ରହିଛି ଆପଣଙ୍କ ଯୋଉ ମଡେଲ ମାନଙ୍କର ପୂର୍ବାନୁମାନ ମଧ୍ୟ ଦେଖିବେ ଯଦି, ଆପଣଙ୍କର ଯୋଉ ଥାଇଲାଣ୍ଡ ଅଞ୍ଚଳ ପାଖାପାଖି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର, ସେ ଆଗାମୀ ଯଦି ଆମେ ଦେଖିବା 21 ତାରିଖ ବେଳକୁ, ମାନେ ଆଗାମୀ 24 ଘଣ୍ଟା ଭିତରେ ଫର୍ମେସନ ହେଇପାରେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ପୂର୍ବାନୁମାନ ରହିଛି, 22ରେ ଲଘୁଚାପ ଏବଂ 24 ତାରିଖ ବେଳକୁ ଅବପାତର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ତା ପାଖରେ ଆହୁରି 2ରୁ 3 ଦିନର ୱିଣ୍ଡୋ ରହିଛି, ଆମେ ଯଦି ଦେଖିବା 25, 26, 27, 3 ଦିନର ଟାଇମ ପିରିୟଡ ରହୁଛି ସେ ସମୁଦ୍ର ଭିତରେ ଆହୁରି ଘନୀଭୂତ ହେବା ପାଇଁ। ଆମେ ଗୋଟେ ଛୋଟ ଧରଣର ବାତ୍ୟା ମଧ୍ୟ ଏକ୍ସପେକ୍ଟେସନ ରହୁଛି ଏଇ ସିଷ୍ଟମରୁ। କାରଣ ଯଦି ଦେଖିବେ, ପାଣିପାଗ କାରକ ତାକୁ ଅଧିକ ସୁହାଉଛି ତାକୁ ଅଧିକ ଘନୀଭୂତ କରାଇବା ପାଇଁ। କିନ୍ତୁ ଗୋଟେ ଭଲ ଯଦି ଦେଖିବେ ଆପଣ କି ଏହାର ମୁଭମେଣ୍ଟ ଯଦି ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କର ଜଣାପଡିନାହିଁ କି କେଉଁ ଡିରେକ୍ସନ ଏହା ମୁଭମେଣ୍ଟ କରିବ। ଯଦି ଆମେ ଗ୍ଲୋବାଲ ମଡେଲ ମାନଙ୍କର ପୂର୍ବାନୁମାନ ଦେଖିବା, ଯେମିତିକି ଆପଣଙ୍କର ECMWF ର ଯୋଉ ମଡେଲ ରହିଛି, ସେମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ତାକୁ ଇନିସିଆଲି ମୁଭମେଣ୍ଟ କରୁଛନ୍ତି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଏବଂ ପରବର୍ତ୍ତୀ ସମୟରେ ତାକୁ ହାଲକା ରିକର୍ଭ କରିକି ଉତ୍ତର ପୂର୍ବ ଦିଗରେ ଆପଣଙ୍କର କାକିନାଡା, ମଛଲିପଟ୍ଟନମ ପାଖାପାଖି ତାକୁ ଦେଖାଉଛନ୍ତି କି ତା ମୁଭମେଣ୍ଟ ରହିପାରେ, ଅବା ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ତାର ବେସିକାଲି ମୁଭମେଣ୍ଟ ଦେଖାଉଛନ୍ତି ECMWF ରେ ଯୋଉ ମଡେଲ ରହିଛି ତାଙ୍କ ମେମ୍ବର ମାନେ। କିନ୍ତୁ ସମାନ ରୂପେ ଆପଣ ଯଦି ଦେଖିବେ, GFS ର ମଡେଲ ରହିଛି, ସିଏ ମଧ୍ୟ ଦେଖାଉଛନ୍ତି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ସିଷ୍ଟମଟି ଆସୁଛି, ତାପରେ ଉତ୍ତର ପୂର୍ବ ଦିଗରେ ଗତି କରି ଆପଣ କାକିନାଡା କିମ୍ବା ମଛଲିପଟ୍ଟନମ ପାଖରେ ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ତଥାପି ମଧ୍ୟ ଯଦି ଦେଖିବେ, ଏଇ ମଡେଲ ମାନଙ୍କ ଭିତରେ ତାଙ୍କ ଭିତରେ କୌଣସି ଏତେ ପରିମାଣର ସାମଞ୍ଜସ୍ୟ ନାହିଁ। କାରଣ ତାମିଲନାଡୁରୁ ନେଇ ଯଦି ଆପଣ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଦେଖିବେ, ବହୁତ ଭେରିଏସନ ରହୁଛି ମଡେଲ ମାନଙ୍କ ଭିତରେ। ଏବଂ ସମାନ ରୂପେ ଆପଣ ଯଦି ଦେଖିବେ, ଆମର ଯୋଉ ଗୁଗଲର ମଡେଲ ଅଛି, ସିଏ ମଧ୍ୟ ଆପଣଙ୍କର ଯୋଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ସିଷ୍ଟମକୁ ଆଣୁଛି, କିନ୍ତୁ ତାପରେ ତା ମୁଭମେଣ୍ଟକୁ ନେଇକି ଯଦି ଦେଖିବେ, ତାମିଲନାଡୁରୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ ତାର ବହୁତ ବଡ ଭେରିଏସନ ଅଛି। ଅପ୍ ଟୁ ଆପଣ ଯଦି ଦେଖିବେ, ବାଂଲାଦେଶ, ମିଆଁମାର ପର୍ଯ୍ୟନ୍ତ ମଧ୍ୟ ତା ଭେରିଏସନ ରହୁଛି କି ସେ କେଉଁ ଅଞ୍ଚଳରେ ସ୍ଥଳଭାଗ ଅତିକ୍ରମ କରିବ। ଆମେ କହିପାରିବା କି ଯେତେବେଳେ 21 ତାରିଖ ବେଳକୁ ଲଘୁଚାପରେ, 21 ତାରିଖ ବେଳକୁ ଘୂର୍ଣ୍ଣିବଳୟ ହବ ଏବଂ 22ରେ ଯେତେବେଳେ ଲଘୁଚାପ ହବ, ତାପରେ ଗୋଟେ ସର୍ଟନ କ୍ଲାରିଟି ଆସିବ କି ସେ କେଉଁ ଡିରେକ୍ସନରେ ମୁଭମେଣ୍ଟ କରିବ ଏବଂ ରାଜ୍ୟରେ କେତେ ପରିମାଣରେ ବର୍ଷା ହେବ କି ହେବ ନାହିଁ।